ଦିବସର କାର୍ଯ୍ୟକ୍ରମ ଆଉ ସେଥିରେ ଆମକୁ ଏ ବିଷୟରେ ସୂଚନା ଦେବା ପାଇଁ ମୁଁ ଆମର ସାଧନା କର୍ମୀ ପ୍ରାଚୀ ମ୍ୟାଡ଼ାମ୍ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସି ଏ ଦ୍ୱିତୀୟ ଦିବସର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକୁ ଆରମ୍ଭ କରିବେ।
ଅଧିକାର ବା ପିଲାମାନଙ୍କର କ'ଣ କର୍ତ୍ତବ୍ୟ ରହିଛି ଆଉ ସ୍କୁଲରେ ସମସ୍ତ SMC, SMDC ମେମ୍ବରମାନଙ୍କର କ'ଣ କର୍ତ୍ତବ୍ୟ ରହିଛି ବା ତାଙ୍କର କାର୍ଯ୍ୟଦକ୍ଷତା ଟିଚର୍ସମାନଙ୍କର କେମିତି ବୃଦ୍ଧି ପାଇବ ବା କେଉଁ କେଉଁ ଏରିଆରେ ସେମାନେ ଇନଭଲ୍ଭ ହେଇପାରିବେ, ସେସବୁ ସମ୍ବନ୍ଧରେ ଆମେ କାଲି କିଛି କିଛି ଆଲୋଚନା କରିଥିଲେ। ଆଜି ଆମେ ବିଦ୍ୟାଳୟର ବୌଦ୍ଧିକ ବାତାବରଣ ସମ୍ପର୍କରେ ଆଲୋଚନା କରିବା। ସେ ଯେଉଁ ବିଦ୍ୟାଳୟର ବୌଦ୍ଧିକ ବାତାବରଣରେ ପ୍ରଥମେ ରହିଛି ଯେ ପିଲାମାନେ କିପରି ଶିକ୍ଷଣ କାର୍ଯ୍ୟ, ଯେମିତିକି ଆପଣ ଜାଣିଥିବେ, ଆପଣ ପିଲାମାନେ ବି ପଢ଼ୁଥିବେ, ଉଜ୍ଜଳ, ଉତ୍ଥାନ, ଉତ୍କର୍ଷ ଏସବୁ କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ ଚାଲିଛି। ଛୋଟ ପିଲାମାନଙ୍କ ପାଇଁ ଆମର ଚାଲିଛି ଉଜ୍ଜଳ ଚାଲିଛି, ତାପରେ 6, 7, 8 ପିଲାଙ୍କ ପାଇଁ ଉତ୍ଥାନ ଆଉ 9, 10 ପିଲାଙ୍କ ପାଇଁ ଉତ୍କର୍ଷ କାର୍ଯ୍ୟକ୍ରମ ଚାଲିଛି। ତ ସେଇ କାର୍ଯ୍ୟକ୍ରମରେ ପିଲାମାନଙ୍କର କି ପ୍ରକାର ଉନ୍ନତି ହେଉଛି, ବୋଧ ସମ୍ବନ୍ଧୀୟ କି ଉନ୍ନତି ହେଇଛି, କାହିଁକି ନା ସେଇ ଯେଉଁ କାର୍ଯ୍ୟକ୍ରମଟି ରହିଛି ସେଇଟା ପାଠପଢ଼ା ସହିତ ସ୍କୁଲର ଯେଉଁ ଆମର ରେଗୁଲାର କୋର୍ସ ଅଛି ତା ସହିତ ସେଇ କାର୍ଯ୍ୟକ୍ରମ ରହିଛି। ତ ସେଇଥିରେ ପିଲାମାନଙ୍କର କି ପ୍ରକାର ଉନ୍ନତି ହେଇଛି ସେଇଟା ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ, କାହିଁକି ନା ସେଥିରେ ଗୋଟେ ଅଛି ଯେ ରେଗୁଲାର କ୍ଲାସ୍ ଆଟେଣ୍ଡ କରିବ ପିଲା, ରେଗୁଲାର ତାକୁ କିଛି ଟାସ୍କ ଦିଆଯିବ। ଯେମିତି ଇଂରାଜୀ ମିଡ଼ିୟମ୍ ସ୍କୁଲରେ କିଛି ହୋମୱାର୍କ ଦିଆହୁଏ, ଆମର ଓଡ଼ିଆ ମିଡ଼ିୟମ୍ ପିଲାମାନେ ସେଗୁଡ଼ାକ ଏତେ ପ୍ରାୟୋରିଟି ଦିଅନ୍ତିନି, ଗାର୍ଡ଼ିଆନ୍ ହୁଅନ୍ତୁ ବା ଆମର ପିଲା ହୁଅନ୍ତୁ ଏତେଟା ପ୍ରାୟୋରିଟି ଦିଅନ୍ତିନି। କିନ୍ତୁ ସେଇଥିରେ ଯେମିତି ପ୍ରତିଦିନର ୱାର୍କସିଟ୍ ରହିଛି, ପ୍ରତିଦିନ ସେଇଟା କରେକ୍ସନ୍ ରହିଛି, ତ ସେଇଥିରେ ଟିଚର୍ସମାନଙ୍କର ପିଲାମାନଙ୍କର ଦୁଇ ଜଣ ଯାକଙ୍କର ରେସ୍ପନ୍ସିବିଲିଟି ରହିଛି। ଆଉ ତା ସହିତ ଅଭିଭାବକମାନଙ୍କର ମଧ୍ୟ ରେସ୍ପନ୍ସିବିଲିଟି କିଛି ରହିଛି ଯେ ପିଲାକୁ ପ୍ରତିଦିନ ସ୍କୁଲକୁ ପଠାଇବେ, ପ୍ରତିଦିନ ପିଲା ସ୍କୁଲ ଯାଉଛି କି ନାହିଁ ତାକୁ ତଦାରଖ କରିବେ। କାହିଁକି ନା ଏମିତି ବହୁତ କିଛି ଜିନିଷ ରହିଛି ଯେ ଆମେ ଭାବୁ ଯେ ଗାର୍ଡ଼ିଆନ୍ ଭାବନ୍ତି ପିଲା ସ୍କୁଲକୁ ଆସିଛି, ଆମେ ଭାବୁ ଯେ ପିଲା ଘରେ ରହିଛି। ତ ପିଲା ଘରୁ ଆସି ବାହାରେ ବୁଲୁଥିବ ବା କିଛି କାମରେ ଇନଭଲ୍ଭ ହେଇଥିବ ବା କେଉଁଠି ଦୋକାନରେ ବସିଥିବ। ତେଣୁ ସେସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ ନିହାତି ଭାବରେ ଏଇ ଯେଉଁ କମିଟି ମେମ୍ବର୍ସ ମାନଙ୍କର ସହଯୋଗ ବି ରହିଛି, ଅଭିଭାବକମାନଙ୍କର ସହଯୋଗ ମଧ୍ୟ ରହିଛି। ତାପରେ ଏଥିରେ ରହିଛି କ'ଣ, ବୌଦ୍ଧିକ ବିଦ୍ୟାଳୟରେ ଯେଉଁ ବୌଦ୍ଧିକ ବାତାବରଣ ବୃଦ୍ଧି ହେବ, ତା ଦେହରେ ରହିଛି ନିୟମିତ ଉପସ୍ଥାନ ବୃଦ୍ଧି। ପିଲାମାନେ କିପରି, ଆପଣ ଜାଣିଥିବେ ଯେ ଆମେ ଯେତେବେଳେ ଆଡ଼ମିସନ୍ କରୁଛେ ସ୍କୁଲରେ, କିଛି କିଛି ନଜର ଆପଣଙ୍କର ପଡ଼ିଥିବ, ସେ ସମୟରେ ଆମର ଯେତିକି ପିଲା ରହନ୍ତି ବର୍ଷ ଅଧାକୁ ତାର 50% କମିଯାଉଛନ୍ତି, ଆଉ ବର୍ଷ ଶେଷରେ ମଧ୍ୟ ବହୁତ କିଛି ପିଲା ରହିଯାଉଛନ୍ତି। କିଏ ଏଇ ଲୋକାଲ ଏରିଆ କଥା କହୁଛି, କିଏ ବାହାରକୁ ପଳାଉଛନ୍ତି କାମ କରିବାକୁ ବା କିଏ କିଛି ଅଲଗା କାମରେ ଦୋକାନ ବଜାରରେ କାମ କରୁଛନ୍ତି। ତ ତାଙ୍କର ଅଟୋମେଟିକ୍ ତାଙ୍କର 3 ମାସରେ 15 ଦିନ ଯଦି କଣ୍ଟିନ୍ୟୁଅସଲି ନ ଆସିଲେ ନାଁ କଟିଯାଉଛି। ତ ସେଇ ହାରରେ ମଧ୍ୟ ବହୁତ କିଛି ପିଲା ରହିଯାଉଛନ୍ତି, ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି। ତ ଶିକ୍ଷକ ଛାତ୍ରଙ୍କର ସମୟାନୁବର୍ତ୍ତିତା ମଧ୍ୟ ଆଉ ଗୋଟିଏ କାରଣ। କାହିଁକି ନା ଅନ୍ୟ ଜାଗାରେ ଦେଖନ୍ତୁ, ଯଦି ପିଲାଟି ଲୋକ ବା କୌଣସି ଲୋକ ସମୟାନୁବର୍ତ୍ତିତା ନ ହେଲା, ସେ କାର୍ଯ୍ୟରେ ଆଡ଼ଜଷ୍ଟ କରିପାରିବ। କିନ୍ତୁ ଯଦି ଶିକ୍ଷକର କ୍ଲାସ୍ ଟିକେ ଡେରି ହେଇଗଲା ବା 5 ମିନିଟ୍ 10 ମିନିଟ୍ ଚାଲିଗଲା ବା ପିଲାଟିର ଚାଲିଗଲା, ତ ସେ ସମୟଟି ଲସ୍ ହେଇଗଲା, ସେ ପିରିୟଡ଼ଟିରୁ ସେ ସମୟଟାକୁ ବଞ୍ଚିତ ହେଇଗଲା। ତ ପିଲାଙ୍କୁ ପାଠ ତ୍ୟାଗୀ କରାଇବା, ଅର୍ଥାତ୍ ପିଲାଙ୍କୁ ଯେଉଁ ପାଠ ଛାଡ଼ିକି ପିଲା ପଳାଉଛନ୍ତି ସେଥିରୁ ତାଙ୍କୁ ମାନେ ସେଥିରୁ ନିବୃତ୍ତ କରାଇବା। ତାପରେ ପାଠପଢ଼ାର ପଦ୍ଧତି ପିଲା ଡେଭଲପ୍ କରିପାରିବ, ତାକୁ ଆମେ କିଛି କିଛି ଆମେ ଯଦି ବି ଓଡ଼ିଆ ସ୍କୁଲରେ ସାଧାରଣତଃ ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ସେମାନେ ବିଭିନ୍ନ କାମରେ ନିଜକୁ ନିୟୋଜିତ କରି ରଖିଛନ୍ତି ବା ସେମାନଙ୍କର କହିବେ ସେମାନଙ୍କ ପାଖରେ ସମୟ ନାହିଁ। ହେଲା, ଠିକ୍ ଅଛି, ଆମ ପାଖରେ ସମୟ ନାହିଁ, କିନ୍ତୁ ଆମେ ଏମିତି କିଛି ଟେକ୍ନିକ୍ ଜାଣିବା ଦରକାର ଯାହାଫଳରେ ଆମେ ପିଲାକୁ କିଛି ନହେଲେ ପଚାରି ପାରିବା ଯେ ବାପାରେ କ'ଣ ପାଠ ପଢ଼ିଛୁ କି କ'ଣ କରୁଛୁ, କାହିଁ ଦେଖି ପାଠଟା କ'ଣ କରୁଛୁ କି ଆଜି କ'ଣ ଟାସ୍କ ଦିଆଯାଇଛି। ଆଟଲିଷ୍ଟ ଏତିକି ପଚାରିଲେ ମଧ୍ୟ ଆମେ କ'ଣ ମାନେ ପିଲାର ଗୋଟେ ଭୟ ରହିବ ଆଉ ପିଲାଟି ଜାଣିପାରିବ ମଧ୍ୟ ଯେ ମୋର ବାପା ମା' ବା ମୋର ଅଭିଭାବକ ମୋତେ ଗାର୍ଡ଼ିଆନ୍ ମୋତେ ଦେଖୁଛନ୍ତି ବା ମୋତେ ଚେକ୍ କରୁଛନ୍ତି। ଏଥିରେ ପାଠାଗାର, ପରୀକ୍ଷା, ପଢ଼ାଘର, ପରୀକ୍ଷାଘର ଏସବୁର ବ୍ୟବହାର କେମିତି ହେଉଛି, ସ୍କୁଲରେ ତା'ର ଠିକ୍ ଭାବରେ ପରିଚାଳନା ହେଉଛି କି ନାହିଁ, ସେ ବିଷୟରେ ମଧ୍ୟ ଆମ ପାଖରେ ସଫିସିଏଣ୍ଟ ତଥ୍ୟ ରହିବା ଦରକାର। ଆଉ ଯେମିତି ସ୍କୁଲରେ ଅଛି ଲାଇବ୍ରେରୀ ଅଛି, ଆଉ ଆମର ମ୍ୟାଥମେଟିକ୍ସ ବା ସାଇନ୍ସ ଲାବୋରେଟୋରୀ ଅଛି, ସେସବୁର ସଠିକ୍ ଉପଯୋଗ ହେଇପାରୁଛି କି ନାହିଁ, ସେସବୁର ପିଲାମାନଙ୍କ ପାଖରେ ଯେଉଁ ତଥ୍ୟ ପିଲାମାନଙ୍କ ପାଖରେ ପହଞ୍ଚୁଛି ବା ଯେଉଁ ରିସୋର୍ସ ପର୍ସନ୍ ବା ଯେଉଁ ଶିକ୍ଷକ ତାକୁ ପଢ଼ାଉଛନ୍ତି ସେମାନଙ୍କ ପାଖରେ ମଧ୍ୟ ଅଛି ନା ନାହିଁ ସଫିସିଏଣ୍ଟ ଦକ୍ଷତା ଅଛି, ତାକୁ ମଧ୍ୟ କମିଟି ଚାହିଁଲେ ତାକୁ ମଧ୍ୟ ଦେଖିପାରିବ ବା ତାକୁ କିଛି ଆଡ଼ଭାଇସ୍ କରିପାରିବ। ବହୁଭାଷୀ ଶିକ୍ଷାର ପ୍ରସାର, ସୃଜନ ସୁରଭି ଏସବୁ କାର୍ଯ୍ୟକ୍ରମ, ବିଭିନ୍ନ ଛାତ୍ରବୃତ୍ତି, ଯେମିତିକି ଆପଣ ଜାଣିଥିବେ ଯେ ବିଭିନ୍ନ ପ୍ରକାର ସରକାର ଆଜିକାଲି ବିଜ୍ଞାନ ପାଇଁ, ମ୍ୟାଥମେଟିକ୍ସ ପାଇଁ ଆମର ବିଭିନ୍ନ ପ୍ରକାର ଛାତ୍ରବୃତ୍ତି କହିଲେ କିଛି କିଛି ଟେଷ୍ଟ କରାଯାଉଛି, ସେମାନେ ଯଦି ସେଥିରେ।
ହେଉଛନ୍ତି, ସେ ଓଡ଼ିଶା ଲେବୁଲରେ ହେଉ ବା ଡିଷ୍ଟ୍ରିକ୍ଟ ଲେବୁଲରେ ହେଉ, ସେମାନଙ୍କ ପାଇଁ ମଧ୍ୟ କିଛି ବୃତ୍ତିର ବ୍ୟବସ୍ଥା କରାଯାଇଛି। ତ ସେସବୁର ଠିକ୍ ଭାବରେ ପରିଚାଳନା ହେଉଛି କି ନାହିଁ। ତାପରେ ବିଜ୍ଞାନ ମେଳା, ଶିକ୍ଷା ମେଳା। ବିଜ୍ଞାନ ମେଳା ତ ହେଉଥିବ, ଆପଣ ଜାଣୁଥିବେ ସବୁବେଳେ ପ୍ରାୟ ସ୍କୁଲରେ ପ୍ରତିବର୍ଷ ବିଜ୍ଞାନ ମେଳା ହେଉଛି। ତ ବିଜ୍ଞାନ ମେଳାରେ ମଧ୍ୟ ଠିକ୍ ଭାବରେ ସୁଚାରୁ ରୂପରେ ସେଗୁଡ଼ିକ ହେଇପାରୁଛି ନା ନାହିଁ, ସେଗୁଡ଼ିକ ମଧ୍ୟ ଦେଖିପାରିବେ। ତା ଛଡ଼ା କ'ଣ ନା ଯେମିତି TLM, ଅର୍ଥାତ୍ ଆମେ ଯେଉଁ କ୍ଲାସ୍ ରୁମ୍ରେ ଯାହା ପାଠ ପଢ଼ଉଛେ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଯାହା ପାଠ ପଢ଼ଉଛେ, ତାର ସଠିକ୍ ଭାବରେ ବ୍ୟବହାର ହେଉଛି କି ନାହିଁ, ତାକୁ ମଧ୍ୟ ଗୋଟେ ଆଲୋଚନା ସ୍ତରରେ ବସି ଆମେ ଆଲୋଚନା କରିପାରିବା। ଏଥିରେ ମଧ୍ୟ SMC member ଆଉ SMDC ମେମ୍ବରମାନଙ୍କର ସହଯୋଗ ନିହାତି ଆବଶ୍ୟକ ରହିଛି। ତାପରେ ଶିଶୁ ଅଧିକାର ଅନୁସାରେ ତାର ଯେଉଁ ଆସବାବପତ୍ର ବା ସ୍କୁଲରେ ତାର ଯାହା ଯାହା ଦରକାର, ଯେମିତିକି ପିଇବା ପାଣି, ତାର ଟଏଲେଟ୍ ଆଉ ବିଦ୍ୟାଳୟରେ ଯେଉଁ ଖେଳ ପାଇଁ ଖେଳ ପଡ଼ିଆ, ଏସବୁର ମଧ୍ୟ ସଠିକ୍ ଉପଯୋଗ ହେଉଛି କି ନାହିଁ ବା ସେଥିରେ କ'ଣ ବ୍ୟାଘାତ ରହୁଛି, ତାର ମଧ୍ୟ ଗୋଟେ କମ୍ପ୍ଲିଟ୍ ଗୋଟେ ଆନାଲିସିସ୍ ହେବା ଦରକାର। ଆଉ ତାକୁ ସ୍କୁଲ ସ୍ତରରେ ବିଦ୍ୟାଳୟର ଶିକ୍ଷକମାନଙ୍କ ସହିତ, ପ୍ରଧାନ ଶିକ୍ଷକଙ୍କ ସହିତ ସେଇଟା ଆଲୋଚନା କରି ତାର ମଧ୍ୟ ଗୋଟେ ନିର୍ଯାସ ବାହାର କରିବା ଦରକାର। ତାପରେ ଆମର ଏଇ ଯେଉଁ ଅଛି 2017 ନଭେମ୍ବର 13 ତାରିଖରେ ଗୋଟେ ଦିବସକୁ ଜାତୀୟ ଆକଳନ ଦିବସ କୁହାଯାଏ। ଏଇ ଦିବସରେ କ'ଣ ହେଉଛି ନା ଭାଷା, ଗଣିତ, ବିଜ୍ଞାନ ଆଉ ପରିବେଶ ବିଜ୍ଞାନ, ସାମାଜିକ ପାଠ ଏ ସମ୍ପର୍କରେ ବିଭିନ୍ନ ପ୍ରକାରର କରାଯାଉଛି, ଟେଷ୍ଟ ସବୁ କରାଯାଉଛି। ଭବିଷ୍ୟତରେ ପିଲାଙ୍କର କେମିତି କାର୍ଯ୍ୟଦକ୍ଷତା ବଢ଼ିବ। ଖାଲି ଯେ ଆମେ ପାଠ ପଢ଼ିବା କେବଳ ମାର୍କ ରଖିବା ପାଇଁ ନୁହେଁ, ଆମର ନିଜର ସେଲ୍ଫ ଡେଭଲପମେଣ୍ଟ ହେବା ଦରକାର। ଆଉ ଆମେ ସେଇଟାକୁ ଭବିଷ୍ୟତ ସ୍ତରରେ କେମିତି ଆମେ କାର୍ଯ୍ୟକାରୀ କରିବା ଆମ ମାନେ ଯେଉଁ ଡେଲି ଲାଇଫରେ, ତାକୁ ମଧ୍ୟ ଆମେ ଦେଖିବା ଦରକାର। ତ ଏଠି ଆଉ ଗୋଟେ ସମସ୍ୟା, ମୁଖ୍ୟ ସମସ୍ୟା ରହୁଛି ଅଭାବ ସମସ୍ୟା। ପିଲାଙ୍କ ଅନୁପାତରେ ଆମକୁ ଯେଉଁ ସ୍କୁଲରେ ଯେତିକି ଶିକ୍ଷକ ରହିବା କଥା, ସେ ସ୍କୁଲରେ ସେତିକି ଶିକ୍ଷକ ନାହାନ୍ତି। ଆଉ ଶିକ୍ଷକର ଯେଉଁ ସେବାକାଳୀନ ତାଲିମ, ଯେଉଁ ତାଲିମ ସେମାନେ ନେଉଛନ୍ତି, ଟାଇମ୍ ଟୁ ଟାଇମ୍ ସେଗୁଡ଼ା ଚେଞ୍ଜ ହେଉଛି, ତା ଦେହରେ ମଧ୍ୟ କିଛି କରେକ୍ସନ୍ ରହିବା ଆବଶ୍ୟକ। ଆଉ ସେଇ ଯେଉଁ ମେମ୍ବରମାନଙ୍କ ସହିତ ଡାକିକି ସେମାନଙ୍କୁ କି ପ୍ରକାର ତାଲିମ ଦେଲେ ବା କି ପ୍ରକାର ତାଙ୍କୁ ଟ୍ରେନିଂ ଦେଲେ ସେମାନେ ତାଙ୍କ ପିଲାକୁ ପଠାଇବା ସହିତ ସ୍କୁଲର ଉପସ୍ଥାନ ବୃଦ୍ଧି ରହିବ, ତା ପାଇଁ ମଧ୍ୟ ବାଟ ବାହାର କରିବା ଦରକାର। ତ ଶିକ୍ଷା ଅଧିକାର ଅନୁସାରେ 45 ଘଣ୍ଟାର ପାଠପଢ଼ା ଓ ଶୈକ୍ଷିକ ମୂଲ୍ୟାୟନ ରହିବା ଦରକାର। ତା ଦେହରେ କ'ଣ ରହିବ ନା ତାକୁ ପିଲାକୁ ତଦାରଖ କରିବା, ପିଲାକୁ ଚିହ୍ନଟ କରିବା। କାହିଁକି ନା ସବୁ ପିଲାମାନଙ୍କର ଆମର ଯେଉଁ ଅଛି ଲେବୁଲ୍ ଅଛି, ଏଜୁକେସନାଲ୍ ଲେବୁଲ୍, ସେଇଟା ସମାନ ନୁହେଁ, ମେଣ୍ଟାଲ ଲେବୁଲ୍ ସମାନ ନୁହେଁ। ଗୋଟେ ପିଲାଟି ଯଦି ଅଧିକା କିଛି ପାଠ ପଢ଼ୁଛି, ଆଉ ଗୋଟେ ପିଲାଟି ସେମ୍ ଘରର ଯଦି ଦୁଇଟା ଭାଇ ଆସି ଗୋଟେ କ୍ଲାସ୍ରେ ପଢ଼ୁଛନ୍ତି, ତ ସେମାନଙ୍କର ଇଣ୍ଟେଲିଜେନ୍ସ ଲେବୁଲ୍ରେ ଟିକେ ତାରତମ୍ୟ ରହୁଛି। ତ ସେମାନଙ୍କୁ ଆମେ କ'ଣ କଲେ, କେଉଁ ପ୍ରକାର ତଦାରଖ କଲେ ସେମାନଙ୍କର ଡେଭଲପମେଣ୍ଟ ହେଇପାରିବ ବା ଆମେ ତାକୁ ଆଉ ଟିକେ ଉନ୍ନତ ସ୍ତରକୁ ନେଇପାରିବା, ତାକୁ ମଧ୍ୟ ଆମକୁ ତଦାରଖ କରିବାକୁ ପଡ଼ିବ। ତା ଛଡ଼ା ଆମର ICT lab ମଧ୍ୟ ରହିଛି, କମ୍ପ୍ୟୁଟର ଲ୍ୟାବ୍ ରହିଛି, କମ୍ପ୍ୟୁଟର ଶିକ୍ଷା ହେଉଛି। ସେ କମ୍ପ୍ୟୁଟର ଲ୍ୟାବ୍ର ରକ୍ଷଣାବେକ୍ଷଣ ତଥା ପିଲାମାନଙ୍କର ସେଇଟା କି କାର୍ଯ୍ୟରେ ଲାଗୁଛି ବା ଉନ୍ନତି ହେଇପାରୁଛି ନା ନାହିଁ, ତାକୁ ମଧ୍ୟ ଆମେ ନିରୀକ୍ଷଣ କରିବାକୁ ପଡ଼ିବ। ପାଠ ସମାପ୍ତି ପରେ ବିଦ୍ୟାଳୟଟା ଯାଇ ପିଲାଟି ଯାଇ ଗୋଟେ ବିଦ୍ୟାଳୟରୁ ଆଉ ଗୋଟେ ବିଦ୍ୟାଳୟକୁ ଗଲା, ତ ସେ ଟାଇମ୍ରେ ତାକୁ କିଛି ପ୍ରୋବ୍ଲେମ୍ ହେଉଛି କି ନାହିଁ, ତାକୁ ମଧ୍ୟ ଆମେ ଯେଉଁମାନେ ଅଛେ, ମେମ୍ବର ଅଛେ ବା ଶିକ୍ଷକମାନେ ଯାହା ଯେଉଁମାନେ ଅଛେ, ଆମେ ତାକୁ ମଧ୍ୟ ସଠିକ୍ ଭାବରେ ଦେଖିବା ଆଉ ତଦାରଖ କରିବା। ତା ପିଲାଟି ଯେମିତି କିଛି ହଇରାଣ ନ ହୁଏ, କିଛି ଅସୁବିଧାରେ ନ ପଡ଼େ, ତା ପାଇଁ ଆମେ ଯାହା ଯୋଜନା କରିବା କଥା ତାକୁ ମଧ୍ୟ ଆମେ କରିବା। ଏଇଟା ଗୋଟେ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ମଧ୍ୟ ଦେଇଛି ଯେ ପ୍ରତି ବିଦ୍ୟାଳୟରେ ଆମର ଯେଉଁ ଅଛି ଜାତୀୟ ସର୍ବେକ୍ଷଣ ଅଛି 2017, ତା ଅନୁସାରେ କେତେ ପିଲା କେଉଁ କ୍ଲାସ୍ରେ ଅଛନ୍ତି ଆଉ ରାଜ୍ୟ ସ୍ତରରେ କେତେ, ଜାତୀୟ ସ୍ତରରେ କେତେ, ପ୍ରତି ବିଷୟ ୱାଇଜ୍ ସେ ଗୋଟେ କାଲକୁଲେସନ୍ କରି ଦେଇଛନ୍ତି। ତ ସେଥିରେ ତୃତୀୟରେ ଅଛନ୍ତି ବିଦ୍ୟାଳୟ ଆମର ଅଛି 1477, ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି 3778 ଆଉ ଛାତ୍ରଛାତ୍ରୀ ଅଛନ୍ତି 22,557। ସେମିତି ପଞ୍ଚମରେ ଅଛି, ଅଷ୍ଟମରେ ଅଛି, ମୋଟରେ ଅଛନ୍ତି ବିଦ୍ୟାଳୟ 4422, ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି 12,991, ଛାତ୍ରଛାତ୍ରୀ ହେଉଛନ୍ତି 84,382। କିନ୍ତୁ ଏଇ ଯେଉଁ ରିପୋର୍ଟ ଯାହା ଦେଇଛି 2017 ଅନୁସାରେ, ତେଣୁ ବର୍ତ୍ତମାନ ହୁଏତ କିଛି ଆଡ଼୍ ହେଇପାରେ, ହୁଏତ କିଛି ତା ଦେହରେ ଚେଞ୍ଜେସ୍ ଆସିପାରେ, କି ରିଟାୟାର୍ଡ କରିପାରିଥାନ୍ତେ, କିଛି ଚେଞ୍ଜେସ୍ ଆସିପାରେ। ସେଥିପାଇଁ NCERT ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି, ଶିକ୍ଷକମାନଙ୍କ ପାଇଁ କରାଯାଉଛି ଯେ ଉପଯୁକ୍ତ ତାଲିମ ଶିକ୍ଷକମାନେ ନେଲେ ପିଲାମାନଙ୍କୁ ସେଇ ଅନୁସାରେ ତାଙ୍କର ଡେଭଲପମେଣ୍ଟ ବା ସେଇ ଅନୁସାରେ ତାଙ୍କର କହିବେ, ମାନେ ଟିଚିଂ ପ୍ରୋସେସରେ କିଛି ଡେଭଲପମେଣ୍ଟ କରେଇବେ। ପିଲାମାନଙ୍କର ଯେଉଁ ମାନସିକ ଦକ୍ଷତା, ବୌଦ୍ଧିକ ଦିଗରେ ଯେଉଁ ମାନସିକ ଦକ୍ଷତା ବୃଦ୍ଧି ହେଉଛି, ସେଥିରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ତାଙ୍କୁ ପଚରାଯାଉଛି। ସେଇ କୋଶ୍ଚିନ୍ ଗୁଡ଼ିକର ମାନେ ଆପ୍ରୋପ୍ରିଏଟ୍ କୋଶ୍ଚିନ୍ କି ନାହିଁ, ସେଇଟାକୁ ଗୋଟେ ଆନାଲିସିସ୍ କରି ସେଇ ଅନୁସାରେ ଆମେ ଯଦି ପିଲାଙ୍କୁ ଡେଭଲପମେଣ୍ଟ କରେଇବା, ତାହେଲେ ଆମକୁ ସେଇଟା ବେଶୀ ପିଲାମାନଙ୍କୁ ବେଶୀ ଇଫେକ୍ଟିଭ ହେବ ବା ପିଲାମାନଙ୍କର ବେଶୀ କାମରେ ଲାଗିବ। ତାପରେ ଏବେ କୃତି ପରୀକ୍ଷାର୍ଥୀ ମାନଙ୍କ ପାଇଁ ମଧ୍ୟ 1000 ଟଙ୍କା ଲେଖାଏଁ ଦିଆହେଉଛି 4 ବର୍ଷ ପାଇଁ, ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଏଇ ବୃତ୍ତିଟାକୁ ପ୍ରଦାନ କରାଯାଉଛି। ତା ଛଡ଼ା ଆମର ବିଭିନ୍ନ ସମୟରେ SC ST ପାଇଁ ଯେଉଁ ପିଲାମାନେ SC ST ପିଲା ବା ଯେଉଁ ପିଲାମାନେ ରେଗୁଲାର ପିଲା ରହିଛନ୍ତି ଆମର, ସେମାନଙ୍କୁ ନବମ ଶ୍ରେଣୀରେ ସାଇକେଲ ପାଇଁ ଦିଆଯାଉଛି, ସରକାର ପ୍ରୋତ୍ସାହିତ କରିଛନ୍ତି। ତେଣୁ ଏଇ ଯେଉଁ ସହଯୋଗ ମାଧ୍ୟମରେ ପିଲାମାନେ, ଅଭିଭାବକ ସମସ୍ତଙ୍କ ସହଯୋଗରେ ଆଉ ଶିକ୍ଷକମାନଙ୍କର କେମିତି ବିଦ୍ୟାଳୟର ଶିକ୍ଷା, ଆମର ସରକାରୀ ସ୍ତରରେ ବିଦ୍ୟାଳୟ ଶିକ୍ଷା କିପରି ଭାବରେ ଉଚ୍ଚତର ହେଇପାରିବ ଆଉ ଯେତେ ଭଲ ହେଇପାରିବ, ତାକୁ କରିବା ପାଇଁ ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ତେଣୁ ସେଥିରେ ଆମ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ ରହିଛି।
ବେସିକାଲି ମୁଁ ଟିଚର ଏବଂ ମ୍ୟାଡ଼ାମ୍ ବସୁନାହାନ୍ତି, ଛିଡ଼ା ହେଲେ କାହିଁକି? କଥା ହେଲା, ସରକାରର ନିୟମ ଅନୁସାରେ ଆମେ ମଧ୍ୟ ସ୍କୁଲ ଶିକ୍ଷକ, କାରଣ ଆମର ଯେଉଁ +2 ୱିଙ୍ଗଟା ହେଲା ସେଟା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଭିତରେ ଆସୁଛି। ତେଣୁ ଆମେ ଯେଉଁ ହଇରାଣ ହେଉଛୁ ଆମେ ଜାଣୁଛୁ। କାଲି ରାତି 9ଟାରେ ଚିଠି ମିଳିଲା ଯେ ଆପଣ ଫାର୍ଷ୍ଟ ଇୟର କ୍ଲାସ୍ ବନ୍ଦ କରିବେ। ମୁଁ ସକାଳୁ ଧାଇଁକିରି ଗଲି, ଫାର୍ଷ୍ଟ ଇୟର ପିଲା ଆସିଲେ, ତାଙ୍କୁ ଦୌଡ଼ିକି ଲକ୍ କଲି। ଆପଣ ଯେଉଁ କଥା କହିଲେ ସାର୍, ମୁଁ ଦୁଇଟା ଭାଗ ଆମେ କ'ଣ କରୁଛୁ ସେଇଟା ମୁଁ ଆପଣଙ୍କୁ କହିଦେଉଛି, ଆପଣ ସେ ଅନୁସାରେ ଫଲୋ କରିବେ ନ କରିବେ। କାରଣ ନିୟମଟା ଠିକ୍ ଅଛି, ରାସ୍ତାର ବାଁ ପଟେ ଚାଲିବା, କିନ୍ତୁ ରାସ୍ତାର ବାଁ ପଟେ ମାରଣା ଷଣ୍ଢ ଅଛି ବୋଲେ ବାଁ ପଟେ ହେଇଯିବା, ଷଣ୍ଢ ମାରୁ ପଛେ ଆମେ ଯିବା, ସେମିତି ହେବ ହେଇପାରିବନି। ସରକାର କହୁଛି ସେମିତି ହେବ।
ଟିକେ କହିଦେଇଛି।
କୁହନ୍ତୁ।
ପ୍ରତି କ୍ଲାସ୍ରେ 71 ପିଲା ଅଛନ୍ତି, କିନ୍ତୁ ଆମର ଗାଇଡ଼ଲାଇନ୍ ରହିଲା ପ୍ରତି କ୍ଲାସ୍ରେ 20ରୁ 25 ଭିତରେ ପିଲା ରହିବେ। ତେଣୁ ତିନିଟା ସେକ୍ସନ୍ କରି ବସେଇଥିଲୁ, 1, 2, 3ରେ ତିନିଟା ସେକ୍ସନ୍ କରି ପିଲା ବସେଇଲୁ।
ଟିଚରମାନଙ୍କ ହାତ ସାନିଟାଇଜ କରୁଛୁ। ତେଣୁ ଏଇଗୁଡ଼ାକ ସାଧାରଣ ଜିନିଷ ଆମେ କରିପାରିବା, କିନ୍ତୁ ଗୋଟେ ଜିନିଷ କରିପାରିବା ନାହିଁ। ମୁଁ ଯେଉଁଟା ମୋର ପ୍ରାକ୍ଟିକାଲ ପ୍ରୋବ୍ଲେମଟା ମୁଁ ଆପଣମାନଙ୍କୁ କହିଦେଉଛି। ପିଲା ସେଠୁ ଆସିଲେ ଆମେ ପିଲାଙ୍କ ସାଥିରେ ଗୋଟେ ଗୋଟେ ଗାଇଡ଼ ଦେଇପାରିବା ନାହିଁ। ପିଲା ଆସିଲେ, ବାହାରେ ଆସିଲେ, ଗ୍ରୁପରେ ବସିଲେ, ଆମେ ଧରନ୍ତୁ ଟିମ୍ କରୁ, ସରକାର ଆମକୁ କହିଲା ଆପଣ ପାଞ୍ଚଟା ଟିମ୍ କରିବେ, ବୁଲିବେ। ଆମେ ବୁଲୁଛୁ, କିନ୍ତୁ ସବୁ ଜାଗାରେ ପିଲା ଯେଉଁ ଜାଗାକୁ ଯାଇପାରୁଛନ୍ତି, ଟିଚର ସେ ଜାଗାକୁ ଯାଇପାରିବ ବୋଲି ମାନେ ନାହିଁ। ଚାରିଆଡ଼େ ସିସି କ୍ୟାମେରା ଆମେ ଲଗେଇ ପାରିବୁ ନାହିଁ। ତେଣୁ ସେ
ସେଇଟା ଠିକ୍ ନାହିଁ।
ଆପଣମାନେ ଟିଚର ମାନେ ହାଇସ୍କୁଲରେ ଆପଣମାନେ ପିଲା ଆପଣ କଣ୍ଟ୍ରୋଲରେ ରହୁଛନ୍ତି, ଆମ କଲେଜର ପିଲା ଆମ କଣ୍ଟ୍ରୋଲରେ ରହୁନାହାନ୍ତି। ସେଇଟା ହେଉଛି ଆମ ପାଇଁ ବଡ଼ ପ୍ରୋବ୍ଲେମ୍, କାରଣ ଆପଣଙ୍କ ପାଇଁ ସେତେ ପ୍ରୋବ୍ଲେମ୍ ହେବ ନାହିଁ। ତାପରେ କ୍ଲାସ୍ କଥା କହିବି। ବର୍ତ୍ତମାନ ଆପଣ 10th class ପିଲାଙ୍କ ପାଇଁ ସେମାନେ ପାଠ ପଢ଼ାଉଛନ୍ତି, ପାଠ ପଢ଼ାଇଲା ବେଳେ ତ ସମସ୍ତେ ଫଲୋ କରୁଛନ୍ତି, କିନ୍ତୁ ମୁଁ ଗୋଟିଏ ଜିନିଷ ଜାଣିବାକୁ ଚାହୁଁଛି ପ୍ରଭାକର ସାର୍, ଆମକୁ ଯେତେବେଳେ ସରକାର କହିଲା ଆପଣମାନେ ଡିଗ୍ରୀ ପିଲାଙ୍କୁ ପ୍ରଥମେ ଅନଲାଇନ୍ ପାଠ ପଢ଼ାନ୍ତୁ, 3 ମାସ କାଳ ଲାଗିକିରି ପ୍ରତିଦିନ 3 ଘଣ୍ଟା ଲେଖା ଅନଲାଇନ୍ ପାଠ ପଢ଼ିଲୁ। ତାପରେ ସରକାର ଗୋଟେ ଚିଠି ଦେଲା, ଆପଣ ଅନଲାଇନ୍ ପଢ଼େଇଥାନ୍ତୁ ନ ପଢ଼େଇଥାନ୍ତୁ ସେଟା ବେକାର ଗଲା, ଆପଣ ପିଲାଙ୍କୁ ଡାକନ୍ତୁ କଲେଜରେ ଅଫଲାଇନ୍ ପାଠ ପଢ଼ାଇବେ। ଆଉ ଥରେ ପାଠ ପଢ଼ାଉଛୁ, ଡବଲ ପରିଶ୍ରମ କରୁ। ଏବେ ଫାର୍ଷ୍ଟ ସେମିଷ୍ଟର ପିଲାଙ୍କୁ ଅନଲାଇନ୍ ପଢ଼େଇଲୁ, ପଢ଼ଉଛୁ। ମୁଁ ମଧ୍ୟ କ୍ଲାସ୍ ନେଉଛି 10:30ରୁ 11:30 ପ୍ରତିଦିନ। ମୋର ଗୋଟେ କ୍ଲାସ୍ ଅନଲାଇନ୍ କ୍ଲାସ୍। 11:30 ପାଠଟା ବନ୍ଦ କରିପାରିବି, ମୁଁ 11:45 ପର୍ଯ୍ୟନ୍ତ କ୍ଲାସ୍ କରିବି, ତାପରେ ପରୀକ୍ଷା ଯୋଗୁଁ ସେ କାମ କରିବି। ଅନଲାଇନ୍ କ୍ଲାସ୍ କଲେ ବର୍ତ୍ତମାନ ଗୋଟେ ବେଳକୁ ପରୀକ୍ଷା ସେମାନେ ପରୀକ୍ଷା ଡ୍ୟୁଟି କରିବେ, ଘରୁ ଘରୁ 5ଟା ହେବ। ଆମର ଲିମିଟେଡ଼ ଷ୍ଟାଫ୍, ଆପଣ କେମିତି କରିବେ ମୁଁ ଜାଣିନି। ଆମେ ଏମିତି କରୁଛୁ ତ ଆପଣ ମୋତେ ଯଦି କହିଲା ଆପଣ ମୋ ଜାଗାରେ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ ଅଛନ୍ତି, ମୋତେ ଜଣେ କିଏ କହିଲା, ମୁଁ ହେଲେ ତା ମୋ ପୁଅଟା ଟିକେ ବିଡ଼ା କରିଦେଉଛି, କ'ଣ କରିବା ମା ଆଉ ଦେଖେ, ଆଉ ଏମିତି ଆଜ୍ଞା ମୁଁ କହୁଛି ସାର୍, କଥା ଉତ୍ତର କରୁନାହାନ୍ତି।
ଆମର ବି ସକାଳୁ ଆସୁଛୁ 7ଟାରୁ।
ନା, ଆପଣ ଶୁଣନ୍ତୁ, ଆମେ ମେସିନ୍ ହେଇଗଲୁ, ଆମେ ମେସିନ୍ ହେଇଗଲୁ। ଆପଣମାନେ ହେଇଛନ୍ତି ନା ମୁଁ ଜାଣିନି। ସକାଳୁ ଆସିବୁ, କ୍ଲାସ୍ ଗ୍ରହଣ କରିବାର କାପାସିଟି ସମସ୍ତଙ୍କର ସମାନ। ଆପଣ ସେଟା କାଟାଗୋରୀ କରନ୍ତୁ, ଏ ପିଲାଙ୍କୁ ଅଧିକ ପରିଶ୍ରମ ଦରକାର, ସବୁ ଲିଷ୍ଟ ଆଉଟ୍ କରନ୍ତୁ। ରବିବାର ଦିନ ତାଙ୍କର ଗ୍ରୁପ୍ କରନ୍ତୁ। ସେ ପିଲା ଯଦି ଇଂଲିଶରେ ଦୁର୍ବଳ, ରବିବାର ଦିନ ପାଞ୍ଚଟା ପିଲାଙ୍କୁ ଡାକନ୍ତୁ, ଇଂଲିଶ ଟିଚରକୁ ରିକ୍ୱେଷ୍ଟ କରନ୍ତୁ, ଘଣ୍ଟାଟେ ତାଙ୍କ ଡାଉଟ୍ କରିବେ, ସ୍କୁଲର ରେଜଲ୍ଟ ଭଲ। ଆମେ ସେଇଟା କରୁଛୁ, ଆମେ ସେଇଟା କରୁଛୁ। ତେଣୁ ଆପଣ ସେଇଟା ସହିତ ଆପଣମାନେ ସ୍ପିଡ଼ କୋଚିଂ ତ ପ୍ରତି ରବିବାର ଯେଉଁ 5, 7, 10, 25ଟା ପିଲା ଆସିବେ, ତାଙ୍କ ପାଇଁ ଗୋଟେ coaching.
Come back, be with me. I just wanna be hold you. Time to say goodbye.